ରାଜ୍ୟ ଜେଲ କର୍ମଚାରୀ ମହାସଂଘର ଡାକରା କ୍ରମେ ଆଜିଠାରୁ ଜେଲ କର୍ମଚାରୀଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜିଠାରୁ ଜେଲ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବେ ଓ ଆସନ୍ତା 25 ତାରିଖରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି ନିଷ୍ପତ୍ତି ନିଆଯାଇଛି।
Sub committee Karanjia sub jail, All Odisha Jail Association ଆହ୍ୱାନ କ୍ରମେ ଆଜି ଆମ କରଞ୍ଜିଆ ଜେଲ୍ ଷ୍ଟାଫ୍ କଳା ବ୍ୟାଜ୍ ପରିଧାନ କରିଅଛୁ। ଆମର 5 ଗୋଟି ଦାବି ନେଇକିନା ଆମର କଳା ବ୍ୟାଜ୍ ପିନ୍ଧୁଛୁ। ଆଉ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରିବୁ। ତାପରେ 25 ତାରିଖରୁ ଆମରଣ ଅନଶନ କରିବୁ ଯେ।
ମୁଁ ସଭାପତି, ସବ୍ କମିଟି, ସବ୍ ଜେଲ୍ କରଞ୍ଜିଆ। ଆମର ମହାସଂଘର ନିଷ୍ପତ୍ତି ଅନୁସାରେ ଏଇ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମେ କଳାବ୍ୟାଚ ପରିଧାନ କରିବୁ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ 25 ତାରିଖରୁ ଆମେ ଆମରଣ ଅନଶନ କରିବୁ, ଯେଉଁଟାକି ଆମର ମହାସଂଘରେ ନିଷ୍ପତ୍ତି ହେଇଛି। ଏହାକୁ ଆମେ 5 ଦଫା ଦାବି ନେଇକି ଏଇଟା କରୁଅଛୁ। ଯେଉଁ ପାଞ୍ଚଟି ଦଫା ହେଲା, ଗୋଟେ ଦଫା, ପ୍ରଥମ ଦଫା ଦାବି ହେଲା ଆମର ଗ୍ରେଡ଼୍ ପେ 1900ରୁ 2000କୁ ବୃଦ୍ଧି ଆଉ ୱାର୍ଡ଼ରମାନଙ୍କର, ଆଉ ଚିଫ୍ ୱାର୍ଡ଼ରମାନଙ୍କର 2000ରୁ 2400କୁ ବୃଦ୍ଧି କରିବା ପାଇଁ। ଦ୍ୱିତୀୟ ଦଫା ଦାବି ହେଲା ଆମର ଯେଉଁଟା 2012 ପଦୋନ୍ନତି ନିୟମ, ସେଇଟା ଲାଗୁ କରିବା, ଆଉ ଉପଖଣ୍ଡ ସ୍ତରର ଯେଉଁ ବଦଳି ନିୟମକୁ କୋହଳ କରିବା, ଆଉ ଫୁଡ଼ିଂ ଆଲାଉନ୍ସ 400ରୁ 1400କୁ କରିବା, ଆଉ ଆମର 13 ମାସିଆ ଦରମାକୁ ବୃଦ୍ଧି କରିବା। ଏଇ ପାଞ୍ଚଟି ଦଫା ଦାବି ନେଇ ଆମେ ମହାସଂଘର ନିଷ୍ପତ୍ତି ଅନୁସାରେ ଆମେ ଆଜିଠୁ କଳାବ୍ୟାଚ ପରିଧାନ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆମେ ସରକାରଙ୍କୁ ନିଜର ଦାବି ଜଣାଉଛୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।